ନମସ୍କାର। ଇଏ ବି ଆପଣଙ୍କର କେଉଁଝର ଜିଲ୍ଲା ହାଟଡି ବ୍ଲକ ଶିବନାରାୟଣପୁର ଗାଁ। ଇଏ ଦେଖୁଛନ୍ତି, ଗୋଟେ ଜହ୍ନି ବାଡ଼ି ଏଇଠି ଅଛି। ପାଖାପାଖି 3 ଡିସମିଲ ଜାଗାର ଏଠି ଜହ୍ନି ବାଡ଼ି। ଆମେ ଏଠି ବି ଆମେ ଏଇଟା ଜୈବିକ ଉପାୟରେ ଚାଷ ହେଇଛି। ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଅଣ୍ଡିଆ ଫୁଲ ଆସିଗଲାଣି। ଆଉ ଯିଏ ଚାଷୀ ଭାଇ ବନ୍ଧୁ ଯିଏ ଅଛନ୍ତି ଆମର ଆତୁଳି ବାବୁ, ଆଉ ତାଙ୍କ ପାଖରୁ ହିଁ ଆମେ ଶୁଣିବା ସିଏ ଏଠି କ'ଣ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ବି ତାଙ୍କ କହିବା କଥା କି 27-28 ଦିନର ଏଇ ଯେଉଁ ଜହ୍ନିବାଡ଼ି, ଇଏ ବେଶୀ ଦିନ ହେଇନି। ଆପଣମାନେ ଦେଖନ୍ତୁ, ମୁଁ ଏ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏସବୁ ଅଣ୍ଡିଆ ଫୁଲ ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି। ଆମ ସାଙ୍ଗରେ ଆମର ଏଠି ଚାଷୀ ଭାଇ ନରେନ୍ଦ୍ର ସାର୍ ବି ଅଛନ୍ତି, ତାଙ୍କର ବି ଟିକେ ବାଇଟ୍ ନେବା। ମୁଁ ଆଗେ ଆତୁଳି ବାବୁଙ୍କୁ, ମୁଁ ଆଗେ ସେ ଯିଏ ଏଠି ଚାଷ କରିଛନ୍ତି ତାଙ୍କ ପାଖରୁ ମୁଁ ଆଗେ ଦିପଦ ଶୁଣିବା ପାଇଁ ଚାହିଁବି। ଆତୁଳି ବାବୁ, ନମସ୍କାର।
ନମସ୍କାର।
ଆଜ୍ଞା। ଆଉ ଆପଣ ତ ସେପଟେ ଆପଣ ଇଏ ଭେଣ୍ଡି ବାଡ଼ି ଆମକୁ ଦେଖେଇଲେ।
ଆଜ୍ଞା।
ଆଉ ଇଏ ଏଇଟା ଆପଣଙ୍କର ଜହ୍ନି ବାଡ଼ି।
ଆଜ୍ଞା।
3 ଡିସମିଲରେ ଆପଣ ଏଠି କରିଛନ୍ତି।
ଆଜ୍ଞା।
ଜୈବିକରେ। ଆଉ ସାର୍, ଆପଣ ହିଁ କୁହନ୍ତୁ ସାର୍, ଏଠି କ'ଣ ଦେଇଥିଲେ, ଦେଇଛନ୍ତି ମୋତେ ଟିକେ କୁହନ୍ତୁ।
ଦେଇଥିନି ଗୁମର କେଜିଏ ଆଉ ଭୂଅସ୍ତ୍ର 250 ଗ୍ରାମ।
250 ଗ୍ରାମ। ଆଉ ଭୂଅସ୍ତ୍ର ଅଧିକା ବି ଦିଆ ହେଇନି?
ଅଧିକା ଦିଆହେଇନି।
ଏଟା ମୂଳରେ ହିଁ ଦେଇଛନ୍ତି?
ମୂଳରେ ଲଗେଇନୁ ଯୋଉଦିନ ସେଇଦିନ ଦିଆ।
ଆଉ ସାର୍, କିଛି ସାର ବି ଆପଣ ଦେଇନାହାନ୍ତି?
ଆଉ କିଛି ସାର ଦିଆହେଇନି, ପାଣି ବି ମଡ଼ା ହେଇନି, କିଛି ହେଇନି।
ଆଚ୍ଛା ସାର୍, ଆଉ ତାହେଲେ ସାର୍ ଆପଣ କ'ଣ କହିବେ ସାର୍, ଗତ ବର୍ଷ ଏଠି ବି ଭେଣ୍ଡି ନାଇଁ ଜହ୍ନି କରିଥିଲେ?
ଜହ୍ନି କରିଥିନୁ।
ଏମିତି ହେଇଥିଲା ନା ସାର୍ ଟିକେ କମ୍ ହେଇଥିଲା?
ଟିକେ କମ୍ ହେଇଥିଲା।
କମ୍ ହେଇଥିଲା। ଆଉ ଏ ବର୍ଷ ବି ଆପଣ ଯୋଉ ଜୈବିକରେ କଲା ପରେ ଯେ ଆପଣ ନିଶ୍ଚିତ ଫିଲ୍ କରୁଛନ୍ତି ଯେ ଏ ବର୍ଷ ଗତ ବର୍ଷ ଅପେକ୍ଷା ବେଟର ଅଛି ସାର୍?
ଆଜ୍ଞା।
ଆଉ ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍ ଆପଣ ଅନ୍ୟ ଚାଷୀମାନଙ୍କୁ?
ନା, ସବୁ ଚାଷୀ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଜୈବିକରେ ଚାଷ କରନ୍ତୁ।
ଆଉ ସାର୍, ଜୈବିକରେ କ'ଣ ଖର୍ଚ୍ଚ ବେଶୀ ହେଉଛି କି ସାର୍?
ଖର୍ଚ୍ଚ କମ୍, କମ୍ ଖର୍ଚ୍ଚ, ସାର ଟିକେ କମ୍। ଆମର ଏଠି ଡିଏପି ଯାଇଥାନ୍ତା 5 କିଲୋ, ସେଠି କେଜି ଗଲା।
ଆଜ୍ଞା ସାର୍। ଆଉ ମାଟି ବି ଆମର ସୁରକ୍ଷିତ ରହିଲା ସାର୍।
ରହିବ।
ଆଉ
3 ବର୍ଷ କଲେ ବି ମାଟି ଅର୍ଗାନିକ ହେଇଯିବ।
ଆଉ 3 ବର୍ଷ ଆମେ ଯଦି କରିବା, ସେ ତ ସମ୍ପୂର୍ଣ୍ଣ ଅର୍ଗାନିକ ହେଇଯିବ ମାଟି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ନରେନ୍ଦ୍ର ସାର୍। ସାର୍, ନମସ୍କାର।
ନମସ୍କାର ସାର୍।
ଆଉ ସାର୍, କ'ଣ କହିବେ ସାର୍ ଜହ୍ନିବାଡ଼ିକି ଦେଖିକି ସାର୍?
ବହୁତ ବହୁତ ଚମତ୍କାର।
ଆପଣ ବି ତ ସାର୍ ଆଗରୁ ଚାଷ କରିଛନ୍ତି ସାର୍, ତ ଜହ୍ନିବାଡ଼ି ଆପଣ କ'ଣ କହିବେ ସାର୍, ବେଟର ଅଛି ସାର୍?
ବହୁତ ବେଟର ଅଛି।
ମାନେ 27-28 ଦିନ, ଅତୁଳି ବାବୁ?
ଆଜ୍ଞା।
27-28 ଦିନର ବାଡ଼ି।
27-28 ଦିନ।
ଆଉ ଫଳ ଏଟା କେତେ ଦିନରେ ଆସେ ଆଜ୍ଞା?
ଫଳ 40 ଦିନ।
ଫଳ 40 ଦିନ ଆସିବ, କିନ୍ତୁ ବହୁତ ଶୀଘ୍ର 30 ଦିନ ଭିତରେ ଫଳ ପଳେଇ ଆସିବ।
ଫଳ ପଳେଇ ଆସିବ, ଯେହେତୁ ଭୂଅସ୍ତ୍ର ପଡ଼ିଛି।
ଦିଆଯାଇଛି।
ନିଶ୍ଚିତ ଭାବରେ ତା ଆଗୁଆ ହେଇଯିବ। ଅଣ୍ଡିଆ ଫୁଲ ଆସିଲାଣି ମାନେ ମାଇ ଫୁଲ 8-10 ଦିନ ଭିତରେ ଫଳ ଆରମ୍ଭ ହେଇଯିବ।
8-10 ଦିନ ଭିତରେ ଫଳ ଆରମ୍ଭ ହେଇଯିବ।
ଆଉ ଆପଣ କ'ଣ କହିବେ ନରେନ୍ଦ୍ର ସାର୍, ଆପଣ ତ ପୁରୁଣା ଚାଷୀ, ଜୈବିକ ଉପାୟରେ ଆଗରୁ କରିଥିଲେ ସାର୍, କ'ଣ କହିବେ ଏଇ ଯୋଉ ଚାଷକୁ ଦେଖିକିରି?
ଚାଷ ବହୁତ ଜବରଦସ୍ତ ହେଇଛି। ମୁଁ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛି, ଯଦି ଏଇରକମ ଚାଷ କରିବେ ତାହେଲେ ବହୁତ ଉପକୃତ ହେବେ ଆଉ।
ଧନ୍ୟବାଦ ସାର୍, thank you sir ଆପଣଙ୍କର ବହୁମୂଲ୍ୟ ଉପଦେଶ ପାଇଁ। ଆଉ ଆତୁଳି ବାବୁ?
ଆଜ୍ଞା।
ଆପଣ ବି ଟିକେ ସାର୍ ଚାଷୀମାନଙ୍କୁ ଆପଣ କୁହନ୍ତୁ ଯେ ଆପଣ ତ ନିଜେ କରିସାରିଛନ୍ତି, ଆଉ ଆଗକୁ ଏ ଚାଷ ଆହୁରି ହଉ, ଆପଣମାନେ ଅଧିକା ଲାଭବାନ ହୁଅନ୍ତୁ, ଆମେ ଏଇ ପ୍ରକାର ଆଶା ରଖୁଛୁ। ନା ସାର୍, ଆଉ କ'ଣ କହିବେ?
ନା।
ସାର୍।
ଆଉ କିଛି ନାହିଁ, କେବଳ ଭାଇରସ ଟିକେ ରହୁଛି ଆଉ।
ଭାଇରସ ଟିକେ ରହୁଛି, ସେଥିପାଇଁ ସାର୍ ଭାଇରସ ଆସିଛି ସାର୍, ଆପଣଙ୍କୁ ଭାଇରସ ଆମେ ଦେବା। ଆଉ ଭାଇରସ ଦେଲେ ସାର୍ ଠିକ୍ ହେଇଯିବ। ଆମେ ଆପଣଙ୍କ ପାଇଁ ଭାଇରସ ନେଇ ଆସିଛୁ। ଆଉ ସାର୍, ଆପଣ ଟିକେ ଚାଷୀମାନଙ୍କ ପାଇଁ କ'ଣ କିଛି କହିବେ ସାର୍, ଯେ ଜୈବିକ ଉପାୟରେ କଲେ?
ଜୈବିକ ଉପାୟରେ କଲେ ଆମର ଖର୍ଚ୍ଚ ଟିକେ କମିଯିବ।
ମାଟି ବି ସାର୍ ଠିକ୍ ରହୁଛି।
ମାଟି ଭଲ ରହିବ, ପୋକ ବି ଟିକେ କମ ଲାଗୁଛନ୍ତି।
ଆଜ୍ଞା, ଏଇ ଗୋଟେ ବହୁତ ବଡ଼ କଥା ସାର୍ ଆମକୁ କହିଲେ ଯେ ଆମେ ଜୈବିକ ଉପାୟରେ କଲେ ମାଟିରେ ଯଦି ଆମେ ଭୂଅସ୍ତ୍ର ଦେଇଛେ ତାହେଲେ ପୋକ ବି କମ୍ ରହୁଛନ୍ତି ସାର୍।
ପୋକ ବି ଏତେବେଳକୁ ଟୋଟାଲି ବିଷ ପଡ଼ିନି।
ଟୋଟାଲ ପଡ଼ିନି ସାର୍?
ଟୋଟାଲି ପଡ଼ିନି। ଥରେ ବା ସିଟ୍ରା ପଡ଼ିଥିଲା।
ସିଟ୍ରା ପକେଇଥିଲେ ଆପଣଙ୍କର ସେ ଯୋଉ ମାଛି ପାଇଁ।
ମାଛି ପାଇଁ। ଆଉ ଥରେ ପଡ଼ିଥିଲା ପାଉଡ।
ପ୍ରାଉଡ ଆପଣ ଯୋଉ ଫଙ୍ଗାଲ ଇନଫେକ୍ସନ ପାଇଁ ଟିକେ ପକେଇଥିଲେ ସାର୍।
ପଡ଼ିଥିଲା। ଆଉ କିଛି ବିଷ ପଡ଼ିନି।
ଠିକ୍ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆପଣ ଏମିତି ସାର୍ ଚାଷ କରିକି ଅର୍ଗାନିକରେ ଆପଣ ଆମ ମାନେ ଉଦାହରଣ ସୃଷ୍ଟି କରନ୍ତୁ ଆଉ ଆମର ଇଣ୍ଡିଆ ଗ୍ରୋର ମାନ ଆହୁରି ମାନେ ଉପରକୁ ନିଅନ୍ତୁ, ଏଇ ପ୍ରକାର କାମନା ରଖୁଛୁ ସାର୍। ନମସ୍କାର ସାର୍।
ନମସ୍କାର।
ନମସ୍କାର।